Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କର ଭାରତ ସରକାରଙ୍କ ଅଧୀନରେ ନିହାତି ଭାବେ ଗୋଟେ ଚାକିରି ଆପଣମାନେ ଚାହିଁଲେ କରିପାରିବେ। ଆଇଟିବିପିରେ କନେଷ୍ଟବଳ ଡ୍ରାଇଭରର ନିଯୁକ୍ତି ବାହାରିଛି। Indo Tibetan Border Police Force ତରଫରୁ ନିଯୁକ୍ତିଟି ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାରଙ୍କ ତରଫରୁ। ଏଥିରେ ଦଶମ ପାସ୍ କରିଥିବେ ଏବଂ ଆପଣମାନଙ୍କର ମିନିମମ୍ ଭ୍ୟାକେନ୍ସି ଦେଖନ୍ତୁ, 545 ଗୋଟି ଭ୍ୟାକେନ୍ସି ଏଥିରେ ଆପଣମାନଙ୍କ ପାଇଁ ରହିଛି। ସମସ୍ତ କାଟାଗୋରୀ ପାଇଁ ରହୁଛି। ଯଦି ଆପଣମାନଙ୍କର ବୟସ ସୀମା 21 ବର୍ଷରୁ ଅଧିକ ହେଲାଣି, ତାହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶା ପୋଲିସର ଆପଣମାନେ ଡ୍ରାଇଭର ପଦବୀ ପାଇଁ ଆବେଦନ କରିବେ, ଏବେ ମଧ୍ୟ ତାର ଫର୍ମଟି ନୋଟିଫିକେସନଟି ବାହାରି ସାରିଛି। ତା ଫର୍ମ ଆବେଦନ ହେବାକୁ ଯାଉଛି ଆଗକୁ। ତାର ଡିଟେଲ୍ସ ନୋଟିଫିକେସନ୍ କ'ଣ ଥିଲା, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଯଦି ଆପଣମାନଙ୍କର ବୟସ 18 ବର୍ଷରୁ ଅଧିକ ହେଉଥାଏ, ତାହେଲେ ଆପଣମାନେ ଓଡ଼ିଶା ପୋଲିସର ଡ୍ରାଇଭରରେ ନିଯୁକ୍ତି ଆପଣମାନେ ଫର୍ମଟି ପକାଇ ପାରିବେ, ନିଯୁକ୍ତି ପାଇପାରିବେ। ତ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ସେଠି ମୁଁ ଆପଣମାନଙ୍କୁ ଓଡ଼ିଶା ପୋଲିସର ଡ୍ରାଇଭର ନିଯୁକ୍ତି ବା ପିଏମ୍ଟି ସେଥିରେ ଥିଲା, ସେଇ ପଦବୀର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ତାକୁ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ଯେଉଁଥିରେ ବି ଆପଣମାନଙ୍କର ବୟସ ହେଉଛି ଏବଂ କ୍ୱାଲିଫିକେସନ୍ ତ ଦଶମ ପାସ୍ ରହିଛି, ଆଇଟିବିପି ହେଉ କିମ୍ବା ଓଡ଼ିଶା ପୋଲିସର ଡ୍ରାଇଭର ପଦବୀ ହେଉ, ଯେକୌଣସି ପଦବୀରେ ଆପଣମାନେ ଏଲିଜିବୁଲ୍ ହେଉଛନ୍ତି, ନିହାତି ଭାବେ ଆବେଦନ କରେଇ ନିଅନ୍ତୁ। କାହିଁକି ନା ଆପଣମାନେ ଜାଣିଥିବେ, ଯେତେବେଳେ ବି ଏଜ୍ ଆପଣମାନଙ୍କର କେତେବେଳେ 21ରୁ ଦେଇଦେଉଛି, କେତେବେଳେ 25ରୁ ଦେଉଛି, କେତେବେଳେ 18 ଦେଉଛି, ଏଇ ଟାଇପ୍ର ଆପଣମାନଙ୍କର ଏଜ୍ ରହୁଛି। ଯେତେବେଳେ ବି ଆପଣମାନଙ୍କର ଯେଉଁ ଟାଇପ୍ର ବୟସ ସୀମା ରହିଥିବ, ସେଇ ଅନୁସାରେ ଆପଣମାନେ ନିହାତି ଆବେଦନ କରିନିଅନ୍ତୁ, କାହିଁକିନା ସୁଯୋଗ ବାର ବାର ଆପଣମାନଙ୍କୁ ମିଳିବ ନାହିଁ। ତ ନିହାତି ଭାବେ ଏଇ ଭିଡ଼ିଓଟା ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଯଦି ଏଥିରେ ଏଲିଜିବୁଲ୍ ହେଲେ ତ ସମସ୍ତ ଡିଟେଲ୍ସ ମୁଁ ଜଣେଇବି, ତାହେଲେ ଆପଣମାନେ ଏହାକୁ ଆବେଦନ କରେଇ ନେବେ। ପ୍ରଥମ ଆପଣମାନଙ୍କୁ ଜଣେଇଦେଲି ଯେ ଆପଣମାନଙ୍କର ବୟସ ସୀମା 21ରୁ ଆରମ୍ଭ ହେଉଛି ଆଇଟିବିପିରେ ଏବଂ ଏଥିରେ କନେଷ୍ଟବଳ ଡ୍ରାଇଭର ପଦବୀ ଦେଖନ୍ତୁ ରହିଛି। ଟୋଟାଲ୍ ଭ୍ୟାକେନ୍ସି 400, ସରି, 545ଟି। ଏଥିରେ କେବଳ ମେଲ୍ ମାନେ ହିଁ ଆବେଦନ କରିବେ, ଯେହେତୁ ଡ୍ରାଇଭର ପଦବୀ, ମେଲ୍ ମାନେ ଆବେଦନ କରିବେ। ସମସ୍ତ କାଟାଗୋରୀ ୱାଇଜ୍ ଦେଖିପାରୁଥିବେ, ଭ୍ୟାକେନ୍ସି ଏଥିରେ ଅଛି। ଓବିସିରେ ବହୁତ ଭ୍ୟାକେନ୍ସି ମଧ୍ୟ ଅଛି। ଆଉ ଯେମିତି ଆପଣ ଓଡ଼ିଶା ପୋଲିସରେ ଓବିସିରେ ବେଶୀ ଭ୍ୟାକେନ୍ସି ନଥିଲା, ତ ୟୁଆର୍ରେ ଆପଣମାନେ ଆବେଦନ କରିଥିଲେ, ସେମିତି ୟୁଆର୍ ମଧ୍ୟ ଏଥିରେ ଭ୍ୟାକେନ୍ସି ଅଧିକ ଅଛି, 545ଟା ଭ୍ୟାକେନ୍ସି। ଅନଲାଇନ୍ରେ ଆବେଦନ ହେଉଛି କେବେଠାରୁ ନା ଆଜିଠୁ, 8/10/2024 ଯେଉଁ ରହିଲା, ଅକ୍ଟୋବର 8 ଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି କେବେ? ଅକ୍ଟୋବର 6 ତାରିଖ, ସରି, ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ପାଖାପାଖି ଗୋଟେ ମାସ ରହୁଛି, ତ କିଛି ବି ବ୍ୟସ୍ତ ହେବାର ନାହିଁ। ଧୀରେ ଧୀରେ ଆପଣମାନେ ଆବେଦନ କରନ୍ତୁ। ତା ସହିତ ଆପଣମାନଙ୍କର ଏଥିରେ ମଧ୍ୟ ଯେଉଁଟାକି ପେ ସ୍କେଲ୍ ମଧ୍ୟ ରହୁଛି, ବହୁତ ଭଲ ରହୁଛି। 21,700 ଟଙ୍କାରୁ ଆରମ୍ଭ କରିକି 70,000 ପର୍ଯ୍ୟନ୍ତ ଆପଣଙ୍କର ସେଭେନ୍ଥ ପେ ଅନୁସାରେ ମିଳିବ। ତା ସହିତ ଆପଣମାନଙ୍କର ଯେମିତିକି ଏଲିଜିବିଲିଟି କଣ୍ଡିସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ, minimum education and other essential qualification ରହିଛି ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିଥିବେ, ତାହେଲେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ 21ରୁ 27 ବର୍ଷ, ଆପଣମାନେ ଏଇ ଜାଗାରେ ଦେଖିଥିବେ ମେନସନ୍ ଅଛି, 21ରୁ 27 ବର୍ଷ ଯଦି ଆପଣମାନଙ୍କର କନେଷ୍ଟବଳ ଡ୍ରାଇଭର ପାଇଁ ପଦବୀ ପାଇଁ ଆବେଦନ କରିବେ, ବୟସ ସୀମା ଏତିକି ହେଇଥିବା ଦରକାର। ତା ସହିତ valid heavy vehicle driving licence ଆପଣଙ୍କ ପାଖରେ ଥିବା ଦରକାର। ଯେହେତୁ ଆପଣମାନେ ଡ୍ରାଇଭର ପାଇଁ ପଦବୀ ଆବେଦନ କରିବେ, ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିବ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, ଯେମିତିକି ଏସ୍ସି ଏସ୍ଟିକୁ 5 ବର୍ଷ, ଓବିସି ପିଲାମାନଙ୍କୁ 3 ବର୍ଷ, ଏଇଠି ଦେଖନ୍ତୁ ମେନସନ୍ ଅଛି, ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ନେକ୍ସଟ ଆମେ ଏବେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ଼। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ରହିଛି ନା ଆପଣମାନଙ୍କର ଦେଖନ୍ତୁ, 170 ସେମି ହାଇଟ୍ ମାଗୁଛି, ଆଉ ଛାତି ଆପଣମାନଙ୍କର ଚେଷ୍ଟ 80 ଆଉ 85 ଆପଣମାନଙ୍କର ଚେଷ୍ଟ ମାଗୁଛି। ଆଉ ଯଦି ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗା ତ ମୁଁ ସମସ୍ତ ଆପଣଙ୍କୁ ଡିଟେଲ୍ସରେ ଜଣେଇଲି। ଆଉ ଆପଣଙ୍କର ଏଇ ପେଜ୍ଟା ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହା ବି କିଛି ଏଠି ମେନସନ୍ ଅଛି, ହାଇଟ୍ ଆପଣଙ୍କ ସେ ଅନୁସାରେ ରହିଥିବା ଦରକାର। ତାପରେ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, I ଯେମିତି ରହିଲା, ଭିଜନ୍ ଟେଷ୍ଟ ହେବ, ସେମିତିକି ମେଡ଼ିକାଲର ବହୁତ ସାରା ଟେଷ୍ଟ ଆପଣମାନଙ୍କର ମଧ୍ୟ ଏଥିରେ ରହିଛି। ଡିଫେନ୍ସରେ ଯେହେତୁ ଟାଟୁ ଫାଟୁ ସବୁ କିଛି ଆପଣମାନଙ୍କ ପାଇଁ ଏଥିରେ ରହିଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର ପିଇଟି ଯେଉଁ ହେବ, ସେଥିରେ ମଧ୍ୟ 1.6 କିଲୋମିଟର ରେସ୍ ରହିବ, ଯେଉଁଟାକି 7 ମିନିଟ୍ 30 ସେକେଣ୍ଡ ଆପଣମାନଙ୍କୁ ଟାଇମ୍ ମିଳିବ। ସେମିତି 11 ଫିଟ୍ର ଲଙ୍ଗ୍ ଜମ୍ପ ଅଛି, 3.5 ଫିଟ୍ର ହାଇ ଜମ୍ପ ଅଛି। ତିନିଟା ଚାନ୍ସରେ ଆପଣମାନେ ତାକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ସମସ୍ତ କିଛି ଡିଟେଲ୍ସରେ ମୁଁ ଜଣେଇଦେଲି। ଯଦି ଆପଣମାନେ ଏଥିରେ ଆବେଦନ କରିବେ, ତ ଆଜିଠୁ 8/10, ଆପଣଙ୍କର ଅକ୍ଟୋବର 8 ତାରିଖ ହେଉଛି, ଆବେଦନ କରିପାରିବେ। ଦେଖନ୍ତୁ, ଏବେ ଆମେ ସିଲାବସ୍ ଦେଖିବା। ସିଲାବସ୍ ଆପଣମାନଙ୍କର ଏଥିରେ ରହୁଛି ଜେନେରାଲ ନଲେଜ ରହୁଛି, ଯେଉଁଟାକି ବାଇଲିଙ୍ଗୁଆଲ କୋଶ୍ଚିନ୍ ରହିବ ବହୁତ ଆପଣଙ୍କର ଇଂଲିଶ ଆଉ ଏଥିରେ ହିନ୍ଦୀରେ ରହୁଛି। ତା 10ଟା କୋଶ୍ଚିନ୍ ଆସିବ 10 ମାର୍କର।
ଟୋଟାଲ୍ ଆପଣମାନଙ୍କୁ ଏଥିରେ 100 ମାର୍କର ଏକ୍ଜାମ୍ ହେଉଛି, ଯେଉଁଟାକି ଜେନେରାଲ ହିନ୍ଦୀ ଅର୍ ଇଂଲିଶ ଆସିବ, ମ୍ୟାଥମେଟିକ୍ସ ଆସିବ ଆଉ trade, motor transport related theory କିଛି ଆପଣମାନଙ୍କୁ କୋଶ୍ଚିନ୍ ପଚାରିବ, 60 କୋଶ୍ଚିନ୍। ଟୋଟାଲ୍ ମିଶିକି ଆପଣଙ୍କର 2 ଘଣ୍ଟା ଟାଇମ୍ ମିଳିବ ଆପଣମାନଙ୍କୁ। ତ ଏଇଟା ଆପଣମାନେ ଦେଖିଦେଲେ, ଯେଉଁଟାକି ସିଲାବସ୍ ରହିଲା। ତା ସହିତ ଆପଣମାନଙ୍କର ନେକ୍ସଟ ଦେଖନ୍ତୁ, ଏଥିରେ ଅନଲାଇନ୍ରେ ଆପ୍ଲିକେସନ୍ ଯେହେତୁ ପକାଇବେ, ତାର ଫର୍ମର ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଯଦି ଆପଣମାନେ UR, OBC, EWS କାଟାଗୋରୀରେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ 100 ଟଙ୍କା ଦେଇ ଫର୍ମ ପକାଇବେ। ଯଦି ଆପଣମାନେ SC, ST ରହିଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ବି ପେମେଣ୍ଟ ଏଥିରେ ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବେ। ଅନଲାଇନ୍ରେ କେଉଁ ୱେବସାଇଟ୍ରେ ଆପଣମାନେ ଆବେଦନ କରିବେ? recruitmentitbppolice.nic.in, କିମ୍ବା ଆପଣମାନେ ସର୍ଚ୍ଚ କରିନେବେ ww.itbp, sorry, itbpolice.nic.in official ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ସେଠି ଆପଣଙ୍କ ନିଜ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ଏଇ ପିଡିଏଫ୍ଟା ଯଦି ଆପଣମାନେ ଚାହୁଁଛନ୍ତି ନେବା ପାଇଁ, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମରେ ଡାଇରେକ୍ଟ ଭିଜିଟ୍ କରନ୍ତୁ, ଆପଣମାନେ ଏଇ ପିଡିଏଫ୍ଟି ଡାଉନଲୋଡ଼୍ କରିନେବେ। Thanks for watching.